ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ଏକ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ସମ୍ବଲପୁରରୁ ଏ ଖବର ଆସି ପହଞ୍ଚୁଛି। ସମ୍ବଲପୁରରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବରଗଡ଼ ପାଇକମାଳ_ଜଙ୍ଗଲରେ_ପୋଲିସ_ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। କମ୍ବିଂ ଅପରେସନ ଜାରି ରହିଛି। ଘଟଣାସ୍ଥଳକୁ ଯାଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। କମ୍ବିଂ ଅପରେସନ ଏବେ ବି ଜାରି ସଞ୍ଜୟ, ଏବଂ କେତେ ମାଓବାଦୀଙ୍କ ଉପସ୍ଥିତି?
ଦେଖନ୍ତୁ ଭବାନୀ, ଏବେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ବରଗଡ଼ ଜିଲ୍ଲା ମାଓ ଅଧ୍ୟୁଷିତ ପାଇକମାଲ ଅଞ୍ଚଳରେ। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ମାଓ ଉପସ୍ଥିତି ଜାହିର କରିଛନ୍ତି। ମାଓବାଦୀ ମାନଙ୍କର ଉପସ୍ଥିତି ଜଣାପଡୁଛି ଏବଂ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ମାଓବାଦୀ ମାନଙ୍କର ରହିଛି ସେଠି, ମାଓବାଦୀ ମାନଙ୍କର ସେଠି ଉପସ୍ଥିତି ରହିଛି ଏବଂ ଛତିଶଗଡ଼ ମୁଖ୍ୟତଃ ଯୋଉ ଡିଭିଜନ ରହିଛି ସେଠି ସେମାନଙ୍କର ଗତିବିଧି ରହିଥାଏ। କିନ୍ତୁ ଦୀର୍ଘ ଦିନ ହବ ମାଓ ଗତିବିଧି ସେଠି ରହିନଥିଲା। ତେବେ କମ୍ବିଂ ଅପରେସନ ନିୟମିତ ଭାବେ ଜାରି ରହିଥିଲା ଏବଂ ବୋଧହୁଏ ଗତକାଲି ଯୋଉ ରାତି ସମୟରେ ଚାଲିଥିଲା କମ୍ବିଂ ଅପରେସନ, ସେହି ସମୟରେ ମାଓବାଦୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଉଭୟ ପକ୍ଷ ମଧ୍ୟରେ କ୍ରସ୍ ଫାୟାରିଂ ହେଇଛି, ଏକ୍ସଚେଞ୍ଜ ଅଫ ଫାୟାର ହେଇଛି ଏବଂ କେତେ ଜଣ ଆହତ ହୋଇଛନ୍ତି ଉଭୟ ପକ୍ଷର ସେ ନେଇକି ଜଣାପଡିନି। ମାଓ ଶିବିର କିଛି ଧ୍ୱଂସ ହେଇଛି କଣ ତାହା ଜଣାପଡିନି। କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଯାଉଛନ୍ତି, ଏସପି ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି, ଉତ୍ତରାଞ୍ଚଳ ପୋଲିସ ଆଇଜି ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ତେବେ ଏଇ ଯୋଉ ଅପରେସନ ହେଇଛି, ମୁହାଁମୁହିଁ ପୋଲିସ ହେଇଛନ୍ତି, ପ୍ରକୃତରେ କିଛି ମାଓ ସାମଗ୍ରୀ ଜବତ ହେଇଛି କି ନା ଏବଂ ମାଓ ଶିବିର ଧ୍ୱଂସ ହେଇଛି କଣ, ଆହତ କି ହେଇଛନ୍ତି, ସେ ନେଇକି ଯଦିଓ ସ୍ପଷ୍ଟ ହେଇନାହିଁ।
କେତେ ସଂଖ୍ୟକ ମାଓବାଦୀଙ୍କ ଉପସ୍ଥିତି ଥିବାର ସୂଚନା ମିଳୁଛି ସଞ୍ଜୟ, ସେ ବାବଦରେ କିଛି ସୂଚନା ମିଳିପାରୁଛି?
କିନ୍ତୁ ନିଶ୍ଚିତ ଭାବରେ କେବଳ ଉପସ୍ଥିତ ନୁହେଁ, ମୁହାଁମୁହିଁ ହେଇଥିଲେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହେଇଥିଲେ ଏବଂ ଉଭୟ ପକ୍ଷରେ କ୍ରସ୍ ଫାୟାରିଂ ହେଇଛି, ଅର୍ଥାତ୍ ପୋଲିସ ପକ୍ଷରୁ ଏବଂ ମାଓବାଦୀ ପକ୍ଷରୁ ଗୁଳିଚାଳନା କରାଯାଇଛି ପରସ୍ପର ଉପରକୁ।
ଆଚ୍ଛା, ସଂଖ୍ୟା କେତେ ହୋଇଥାଇପାରେ ମାଓବାଦୀଙ୍କର, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି କୌଣସି ସୂତ୍ରରୁ?
ଦେଖ, ପ୍ରାଥମିକ ସୂଚନା ଏଇଆ ମିଳିଛି ଯେ କ୍ରସ୍ ଫାୟାରିଂ ହେଇଛି, ଏହା ସତ, କିନ୍ତୁ ତାଙ୍କ ସଂଖ୍ୟା କେତେ ଥିଲେ, କିଛି ଆହତ ହେଇଛନ୍ତି କଣ ଏବଂ ପ୍ରକୃତରେ ଯୋଉ ଜାଗାରେ କ୍ରସ୍ ଫାୟାରିଂ ହେଇଛି ତାହା ମାଓ ଶିବିର ଥିଲା ନା ସୁରକ୍ଷାକର୍ମୀଙ୍କର କମ୍ବିଂ ସମୟରେ ଆଗୁଆ ସତର୍କ ହେଇକି ମାଓବାଦୀ ମାନେ ପ୍ରଥମେ ପାଲଟା ଗୁଳିଚାଳନା କରିଥିଲେ ଏବଂ ପ୍ରତିବାଦ ତାପରେ ପାଲଟା ଗୁଳିଚାଳନା କରିଥିଲେ ପୋଲିସ କର୍ମୀ, ତାହା ସ୍ପଷ୍ଟ ହେଇନାହିଁ।
ଆଚ୍ଛା, ହଁ,
କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି, କମ୍ବିଂ ଅପରେସନ ସମୟରେ ମାଓବାଦୀ ଏବଂ ପୋଲିସ ମୁହାଁମୁହିଁ ହେଇଛନ୍ତି, ଏକ୍ସଚେଞ୍ଜ ଅଫ ଫାୟାର ହେଇଛି ଏବଂ ଏବେ ମଧ୍ୟ କମ୍ବିଂ ଅପରେସନ ଚାଲିଛି ସେ ଯୋଉ ଘଞ୍ଚ ଜଙ୍ଗଲ ଭିତରେ, ଡେନ୍ସ ଫରେଷ୍ଟ ଭିତରେ ଏବଂ ବରିଷ୍ଠ ପୋଲିସ ଅଧିକାରୀ, ବରଗଡ଼ ଏସପି, ଉତ୍ତରାଞ୍ଚଳ ପୋଲିସ ଆଇଜି ଘଟଣାସ୍ଥଳକୁ ଯାଉଛନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଆଉ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବା ଏକ୍ସଚେଞ୍ଜ ଅଫ୍ ଫାୟାର ଏବଂ ଏହି ଗୁଳି ବିନିମୟ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ସୂଚନାକୁ ଅପେକ୍ଷା କରାଯାଉଛି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଘଟଣାସ୍ଥଳକୁ ବରିଷ୍ଠ ପୋଲିସ ଅଧିକାରୀମାନେ ଯାଉଛନ୍ତି। କମ୍ବିଂ ଅପରେସନ ବେଳେ ଏଇଭଳି ପରିସ୍ଥିତି ଉପୁଜିଛି। ସମ୍ବଲପୁରରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବାର ଖବର ଆସି ପହଞ୍ଚୁଛି।